2024 ପାଇଁ କିଏ କରିବ ରେକର୍ଡ? ଏବେଠାରୁ ଆରମ୍ଭ ହୋଇଗଲାଣି ଅଙ୍କ କଷା। 2024ରେ କିଏ ହାତେଇବ କେତେ ସିଟ୍, ଚାଲିଛି ଅଙ୍କ କଷା। ରାଜନୀତି ସରଗରମ। 2024 ସାଧାରଣ ନିର୍ବାଚନରେ କାହାର ପାଲ୍ଲା ଭାରି ରହିବ, କେଉଁ ଦଳକୁ ଅଧିକ ଭୋଟ ମିଳିବ, କେତେ ସିଟ୍ ମିଳିବ, ତାକୁ ନେଇ ଏବେଠାରୁ ରାଜନୀତିକ ପଣ୍ଡିତମାନେ ଗଣିତ କଷା ଆରମ୍ଭ କରିସାରିଲେଣି। ବିଧାନସଭା ନିର୍ବାଚନରେ ବିଜେଡି 130 ସିଟ୍ ହାତେଇବ ବୋଲି ଦଳୀୟ ନେତା କହିବା ପରେ ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି 130 ମିଶନ ନାରା ଦେଉଥିଲା ବେଳେ ବିଜେପି ନୂଆ ରେକର୍ଡ କରିବ ବୋଲି ଦଳୀୟ ନେତା ଯୁକ୍ତି ବାଢ଼ୁଛନ୍ତି। ଏପଟେ କଂଗ୍ରେସ 94ଟି ସିଟ୍ ଜିତିବ ବୋଲି କହିଛି। ଏସବୁକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। 2024ରେ କିଏ କରିବ ରେକର୍ଡ, କିଏ ହାତେଇବ କେତେ ସିଟ୍? ସାଧାରଣ ନିର୍ବାଚନ ଲାଗି ରାଜ୍ୟ ରାଜନୀତି ପାଣିପାଗ ସରଗରମ ହେଉଥିଲା ବେଳେ ନୂଆ ରେକର୍ଡ ପାଇଁ ଚାଲିଲାଣି ଅଙ୍କକଷା। ବିଜେଡିର ଟାର୍ଗେଟ 130କୁ ବିଜେପିର ମିଶନ 120। ସେପଟେ କଂଗ୍ରେସର ନାରା 9ରୁ 90। ରାଜନୀତିକ ଗଣିତ କଷିଲେଣି ଉଭୟ ବିରୋଧୀ ଓ ଶାସକ। ଲଗାତାର ପଞ୍ଚମ ଥର ଲାଗି ରାଜ୍ୟର ଶାସନ ଗାଦିରେ ବସିଥିବା ବିଜେଡି 2024 ସାଧାରଣ ନିର୍ବାଚନ ଜିତି ନୂଆ ରେକର୍ଡ କରିବା ପାଇଁ ଲକ୍ଷ୍ୟ ରଖିଛି। ଲଗାତାର ଷଷ୍ଠ ଥର ଲାଗି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ଶାସନ ଗାଦିରେ ବସାଇ ରେକର୍ଡ କରିବା ପାଇଁ ଶପଥ ନେଇଛି। ଆସନ୍ତା ନିର୍ବାଚନରେ 130 ସିଟ୍ ପାଇଁ ଟାର୍ଗେଟ କରିଛି ବିଜୁ ଜନତା ଦଳ। 2024ରେ ବି ବିଜେଡିକୁ ଶ୍ରେଷ୍ଠ ସଫଳତା ମିଳିବ ବୋଲି କହିଛି ଦଳ। ଅପରପକ୍ଷେ 2019 ସାଧାରଣ ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଥିଲା। ନମ୍ବର 3ରେ ଥିବା ଦଳ ତାର ଭୋଟ ପ୍ରତିଶତକୁ ବଢ଼ାଇ କଂଗ୍ରେସକୁ ପଛରେ ପକାଇଥିଲା। ରାଜ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲା। ଆସନ୍ତା ନିର୍ବାଚନରେ ରାଜ୍ୟ ବିଜେପି ମିଶନ 120କୁ ଦୋହରାଇବ ବୋଲି ପୁଣି ଥରେ କହିଛି। ମିଶନ ପୂରଣ କରି ଶାସନ ଗାଦିକୁ ହାତେଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। ଦଳ ବୁଥ ସ୍ତରର ସଂଗଠନକୁ ସଜାଡ଼ିବା କାମ ଜାରି ରଖିଛି। କେନ୍ଦ୍ର ମନ୍ତ୍ରୀମାନେ ଗସ୍ତ କରି ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହେଉଛନ୍ତି। 2024 ସାଧାରଣ ନିର୍ବାଚନକୁ ନେଇ ବିଜେପି କହିଛି, ସର୍ବାଧିକ ସିଟ୍ କେମିତି ଜିତି ରାଜ୍ୟରେ ସରକାର କରି ନୂଆ ରେକର୍ଡ କରିବୁ, ସେଥିପାଇଁ ଦଳ କାମ କରୁଛି। ଗତ ସାଧାରଣ ନିର୍ବାଚନରେ ନଅଟି ବିଧାନସଭା ସିଟ୍ ଜିତି ଭୋଟ ଗଣିତରେ ପଛରେ ପଡ଼ିଥିବା କଂଗ୍ରେସ ଆସନ୍ତା ନିର୍ବାଚନ ପାଇଁ ନାରା ରଖିଛି 9ରୁ 90। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ କହିଛନ୍ତି, ସାଧାରଣ ନିର୍ବାଚନରେ କଂଗ୍ରେସ 94ଟି ସିଟ୍ ବିଜୟ ହେବା ଥୟ। ଆମେ ରାଜ୍ୟରେ ସରକାର ଗଢ଼ିବୁ। ନିର୍ବାଚନ ଢେର ଦିନ ବାକି ଥିଲା ବେଳେ ରାଜ୍ୟର ରାଜନୀତିକ ଦଳମାନଙ୍କର ଏଭଳି ବୟାନବାଜି ରାଜନୀତିକ ପାଣିପାଗକୁ ବେଶ୍ ସରଗରମ କରିଛି।